ଆମର କୁଜଙ୍ଗ ମାଟି ଇତିହାସର ଆମର ମହାନ ନାୟକ, ଜନନାୟକ, କୁଜଙ୍ଗ ଗାନ୍ଧୀ ରୂପେ ପରିଚିତ ନାରାୟଣ ବୀରବର ସାମନ୍ତଙ୍କ ସ୍ମୃତିଚାରଣ ରୂପେ ଆମେ କୁଜଙ୍ଗ ଗାନ୍ଧୀ ବୀରବର ସାମନ୍ତ ଟ୍ରଷ୍ଟ ତରଫରୁ ଏହି କୁଜଙ୍ଗ ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ। ଏହି ଟ୍ରଷ୍ଟ ତରଫରୁ ଏକ ମହୋତ୍ସବ କମିଟି କରାଯାଇଛି। କମିଟିର ତଦାରଖ କରିବା ପାଇଁ ଟ୍ରଷ୍ଟ ତରଫରୁ ମୋତେ ତହସିଲଦାର, ସ୍ଥାନୀୟ ତହସିଲଦାର ଭାବରେ ଏହାର ପ୍ରେସିଡେଣ୍ଟ କରାଯାଇଛି, ସଭାପତି କରାଯାଇଛି। ମୁଁ ଟ୍ରଷ୍ଟକୁ ଏଥିପାଇଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରିବି। 5 ଦିନ ଧରି ଏଇ ଯେଉଁ ମହୋତ୍ସବ କରାଯିବ, ଏହାର ପ୍ରଥମେ ତା'ର ମୂଳରେ ରହିଛି ସେଇ ମହାନ ଆତ୍ମା ବୀରବର ସାମନ୍ତଙ୍କ ଯେଉଁ ଐତିହ୍ୟ ରହିଛି, ତାକୁ ପୁନର୍ଜୀବିତ କେମିତି କରିପାରିବା ଏବଂ ଏହି କୁଜଙ୍ଗ ମାଟିର ଐତିହ୍ୟ ଓ ଇତିହାସର ଗୌରବକୁ ପୁଣି ପୂର୍ବପରି କେମିତି ଆମେ ଫେରାଇ ପାରିବା, ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଏହି 5 ଦିନ ଧରି ମହୋତ୍ସବଟି ଚାଲିବ। ଏଥିପାଇଁ ସମସ୍ତଙ୍କୁ, ଯେଉଁ କମିଟିର ସଦସ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ସାଧାରଣ କୁଜଙ୍ଗର ଜନତାମାନଙ୍କୁ ଆହ୍ୱାନ କରିବି, ସେମାନେ ଭରପୁର ସଂଖ୍ୟାରେ ଏହି ମହୋତ୍ସବରେ ଯୋଗଦାନ ଦେଇ ଏହାକୁ ଉପଭୋଗ କରନ୍ତୁ ଏବଂ ଆମର ଯାହା ବି ପରିଶ୍ରମ ରହିଛି ତାକୁ ସାଫଲ୍ୟମଣ୍ଡିତ କରନ୍ତୁ।
ଏ ଅଞ୍ଚଳର ଜଣେ ମହାନ ଜନନେତା, ମହାନ ଆଦର୍ଶ, ସ୍ୱାଧୀନତା ସଂଗ୍ରାମୀରେ ପ୍ରମୁଖ ଭୂମିକା ନେଇଥିବା ବ୍ୟକ୍ତି, ଲବଣ ସତ୍ୟାଗ୍ରହରେ ମଧ୍ୟ ଯେଉଁ ଆନ୍ଦୋଳନ କରାଯାଇଥିଲା, ତା ଦେହରେ ତାଙ୍କର ଅବଦାନ ଅତୁଳନୀୟ। ଏବଂ ଏଇ ଯେଉଁଠି ଆଜି ମହୋତ୍ସବ ଅନୁଷ୍ଠିତ ହେଉଛି, ଏଇ ଯେଉଁ ପଡ଼ିଆ ବା ସ୍କୁଲ ମଧ୍ୟ ତାଙ୍କର କଲମ ମୁନରେ ନିର୍ମିତ ହୋଇଥିଲା ଏବଂ ନେହେରୁଙ୍କ ପାଖରେ ପ୍ରସ୍ତାବ ଦେଇ ପାରାଦୀପ ବନ୍ଦରକୁ ମଧ୍ୟ ପ୍ରତିଷ୍ଠା କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଭଳି ଏକ ମହାନ ଆଦର୍ଶ ଜନନେତା, ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ବାଗ୍ମୀ ଏବଂ ଏତେ ଜନସେବକ ସେ ଥିଲେ, ଏତେ ଦାନୀ ଥିଲେ, ଉତ୍ସର୍ଗୀକୃତ ମଣିଷ ଥିଲେ, ତାଙ୍କର ଇତିହାସ ଆଜି କ୍ଷତବିକ୍ଷତ ଏବଂ ଚପି ଯାଇଥିଲା। ଜଣେ ପାଉଁଶ ତଳର ଇତିହାସକୁ ଆବିଷ୍କାର କରିବା ପାଇଁ ଆମର ଯେ ଯୁବ ନେତୃତ୍ୱ, ବିଧାୟକ ତଥା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଇ ଉଦ୍ୟମକୁ ସରସୁନ୍ଦର କରି ଏବଂ ସଫଳ ରୂପାୟନ କରିବା ପାଇଁ ଆଜି ଟ୍ରଷ୍ଟ ଆଉ ଗୋଟିଏ ପାଦ ଆଗକୁ ଆଗେଇଛି ଏବଂ ଗୋଟେ କୁଜଙ୍ଗ ମହୋତ୍ସବ କମିଟି ତିଆରି କରିଛି। ଟ୍ରଷ୍ଟ ଏବଂ କୁଜଙ୍ଗ ମହୋତ୍ସବ କମିଟିର ସମନ୍ୱୟରେ ଆଜି ଗୋଟେ ନିର୍ମାଣ ହେବାକୁ ଯାଉଛି ଆଉ ସେଇ ମହାନ ଆଦର୍ଶଙ୍କର ପ୍ରତିମୂର୍ତ୍ତି ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ପାଠାଗାର ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କୁଜଙ୍ଗ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଯେ କୁଜଙ୍ଗର ଯେଉଁ ରାଜା ଥିଲେ, ତାଙ୍କର ଜ୍ୱାଇଁ ନାରାୟଣ ବୀରବର ସାମନ୍ତ, ତାଙ୍କର କାଲି ଶ୍ରାଦ୍ଧ ଦିବସ। ସେଥିପାଇଁ ଆମର ମାନ୍ୟବର ବିଧାୟକ ପାରାଦୀପ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଆମର ସମସ୍ତଙ୍କର ଅତି ପ୍ରିୟ ଲୋକପ୍ରିୟ ଯୁବ ନେତୃତ୍ୱ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଯେଉଁ ଚିନ୍ତାଧାରା ଯେ ଆଗାମୀ ଦିନରେ ଯେମିତି ନାରାୟଣ ବୀରବର ସାମନ୍ତଙ୍କ ଗଠନ ହେବ, ତା ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଏବଂ ଏଥିରେ ମନ୍ତ୍ରୀଙ୍କର ଯେଉଁ ମହତ୍ୱପୂର୍ଣ୍ଣ ଯେଉଁ ପାରାଦୀପ ଗୋପୀନାଥ ମନ୍ଦିର ଯେଉଁ କୁଜଙ୍ଗ ପାଇଁ ଯେଉଁ ଚିନ୍ତାଧାରା ଯେ ପୂର୍ବରୁ ଯେଉଁମାନେ ଏ ଅଞ୍ଚଳ ପାଇଁ ଲଢ଼ିଛନ୍ତି, ସେମାନେ ନାରାୟଣ ବୀରବର ସାମନ୍ତ ବିଧାୟକ ଥିଲେ, ବାଚସ୍ପତି ଥିଲେ, ସ୍ୱାଧୀନତା ସଂଗ୍ରାମୀ, ଏଠି ଲବଣ ସତ୍ୟାଗ୍ରହ ହୋଇଥିଲା, ତାଙ୍କର ବହୁତ ଅବଦାନ ଥିଲା। ତେଣୁ ତାଙ୍କୁ କୌଣସି ଦଳ ଆ ପୂର୍ବରୁ ଦୀର୍ଘ 40 ବର୍ଷ ଧରି ତାଙ୍କ ପ୍ରତି ବହୁତ ଅଣଦେଖା କରାଯାଇଥିଲା। ଯାହା ହଉ, ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେ ତାଙ୍କ ନାଁରେ ଗୋଟେ ଟ୍ରଷ୍ଟ କରାଯାଇ ଟ୍ରଷ୍ଟ ମାଧ୍ୟମରେ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି।
G&T Gems Jewelry Special Wedding Carnival Offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewelry, Janpath, Jagamara, Patia, Baleswar and Berhampur.